ବନ୍ଦେ ମାତରମ୍ ପିଲାମାନେ, ପୂର୍ବ ଅଧ୍ୟାୟରେ ଆମେ ଉଦ୍ଭିଦର ଆଲୋକ ଶ୍ଳେଷଣ ବିଷୟରେ ଆଲୋଚନା କରିଛେ। ଅର୍ଥାତ୍ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟା କିପରି କରେ, ଏଥିପାଇଁ କ'ଣ କ'ଣ ଉପାଦାନ ଆବଶ୍ୟକ, ସେହି ଉପାଦାନ ଗୁଡ଼ିକ ଉଦ୍ଭିଦକୁ କେଉଁ କେଉଁଠାରୁ ମିଳେ, ସେ ଉପାଦାନ ଗୁଡ଼ିକ ପତ୍ରକୁ କିପରି ଯାଏ, ପତ୍ରରେ ଖାଦ୍ୟ କିପରି ପ୍ରସ୍ତୁତ ହୁଏ ଏବଂ ପ୍ରସ୍ତୁତ ହେଉଥିବା ଖାଦ୍ୟ ଉଦ୍ଭିଦରେ କିପରି ବିନିଯୋଗ ହୁଏ, ଏସବୁ ବିଷୟରେ ଆମେ ପୂର୍ବ ଅଧ୍ୟାୟରେ ବିସ୍ତୃତ ଭାବରେ ଆଲୋଚନା କରିଛେ। ଆଜି ଆମେ ଆଲୋଚନା କରିବା ଉଦ୍ଭିଦ ଅନ୍ୟ କେଉଁ ଉପାୟରେ ନିଜର ପୋଷଣ କ୍ରିୟା ସମ୍ପାଦନ କରେ। ଅର୍ଥାତ୍ ପ୍ରାୟ ସବୁ ଉଦ୍ଭିଦ ଆଲୋକ ଶ୍ଳେଷଣ ମାଧ୍ୟମରେ ନିଜର ପୋଷଣ କ୍ରିୟା ସମ୍ପାଦନ କରିଥାନ୍ତି। ମାତ୍ର କିଛି ଉଦ୍ଭିଦ ଅଛନ୍ତି ଯେଉଁମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟା କରିପାରନ୍ତି ନାହିଁ, ସେମାନେ ଅନ୍ୟ ଉପାୟରେ ନିଜର ପୋଷଣ କ୍ରିୟା ସମ୍ପାଦନ କରନ୍ତି। ଆଜି ଆମେ ସେ ବିଷୟରେ ଆଲୋଚନା କରିବା, ଅର୍ଥାତ୍ ଉଦ୍ଭିଦ ଅନ୍ୟ କେଉଁ କେଉଁ ଉପାୟରେ ପୋଷଣ କ୍ରିୟା ସମ୍ପାଦନ କରେ। ଏ ପ୍ରସଙ୍ଗଟିକୁ ଭଲ ଭାବରେ ବୁଝିବା ପାଇଁ ଆମେ ତିନୋଟି ମୁଖ୍ୟ ବିନ୍ଦୁ ଉପରେ ଆଲୋଚନା କରିବା। ସେ ମୁଖ୍ୟ ବିନ୍ଦୁ ଗୁଡ଼ିକ ହେଲା, ଉଦ୍ଭିଦମାନେ ଆଲୋକ ଶ୍ଳେଷଣ ବ୍ୟତୀତ ଅନ୍ୟ କେଉଁ କେଉଁ ଉପାୟରେ ପୋଷଣ କ୍ରିୟା ସମ୍ପାଦନ କରନ୍ତି। ଦ୍ୱିତୀୟ ବିନ୍ଦୁ, ଆଲୋକ ଶ୍ଳେଷଣ ବିନା ପୋଷଣ ଆଉ କେତେ ପ୍ରକାର ହୁଏ ଓ ସେଗୁଡ଼ିକ କ'ଣ କ'ଣ। ତୃତୀୟ ବିନ୍ଦୁ, ସେସବୁ ପୋଷଣ ଗୁଡ଼ିକ ଉଦ୍ଭିଦ କିପରି କରିଥାଏ। ସମୟର ସୁବିଧା ଦୃଷ୍ଟିରୁ ଆମେ ଆଜି ପ୍ରଥମ ଦୁଇଟି ବିନ୍ଦୁ ବିଷୟରେ ଆଲୋଚନା କରିବା। ଆମର ପ୍ରଥମ ବିନ୍ଦୁ ଥିଲା, ଆଲୋକ ଶ୍ଳେଷଣ ବ୍ୟତୀତ ଉଦ୍ଭିଦ ଅନ୍ୟ ଉପାୟରେ ଖାଦ୍ୟ ପ୍ରସ୍ତୁତ କରେ କାହିଁକି? ଅର୍ଥାତ୍ ଉଦ୍ଭିଦ ନିଜର ପୋଷଣ କ୍ରିୟା ଆଲୋକ ଶ୍ଳେଷଣ ବ୍ୟତୀତ ଅନ୍ୟ ଉପାୟରେ କରେ କାହିଁକି, ଏ ବିଷୟରେ ଆମେ ପ୍ରଥମେ ଆଲୋଚନା କରିବା। ଆମେ ଜାଣିଛେ ଯେ ଆଲୋକ ଶ୍ଳେଷଣ ପାଇଁ ଆଲୋକ ଶକ୍ତି ଏବଂ ଜଳ, ଖଣିଜ ଲବଣ ନିହାତି ଆବଶ୍ୟକ। ଆଲୋକ ଶକ୍ତି ଉଦ୍ଭିଦ ପତ୍ରହରିତ ଦ୍ୱାରା ସଂଗ୍ରହ କରିଥାଏ ଏବଂ ଜଳ, ଖଣିଜ ଲବଣ ମୂଳ ଦ୍ୱାରା ଶୋଷଣ କରିଥାଏ। କିଛି ଉଦ୍ଭିଦ ଅଛନ୍ତି ଯେଉଁମାନଙ୍କର ପତ୍ରହରିତ ନାହିଁ। ତୁମେ ତ ଜାଣିଛ ଆଗରୁ ଯେ କେବଳ ପତ୍ରହରିତ ହିଁ ଆଲୋକ ଶକ୍ତି ଶୋଷଣ କରିପାରେ। ପତ୍ରହରିତ ବିନା ଉଦ୍ଭିଦର ଅନ୍ୟ କୌଣସି ଅଂଶ ଆଲୋକ ଶକ୍ତି ଶୋଷଣ କରିବା ପାଇଁ ସମର୍ଥ ହୁଏ ନାହିଁ। ପତ୍ରହରିତ ବିନା ଉଦ୍ଭିଦର ଅନ୍ୟ କୌଣସି ଅଂଶ ଆଲୋକ ଶକ୍ତି ଶୋଷଣ କରିବା ପାଇଁ ସକ୍ଷମ ନୁହେଁ। ତେଣୁ ଯେଉଁ ଉଦ୍ଭିଦମାନଙ୍କର ପତ୍ରହରିତ ନାହିଁ, ସେମାନେ ଆଲୋକ ଶକ୍ତି ଶୋଷଣ କରିପାରନ୍ତି ନାହିଁ। ଯେହେତୁ ସେମାନେ ଆଲୋକ ଶକ୍ତି ଶୋଷଣ କରିପାରନ୍ତିନି, ତେଣୁ ସେମାନେ ଆଲୋକ ଶ୍ଳେଷଣ କରିପାରନ୍ତି ନାହିଁ। ବୁଝିପାରିଲ? କିଛି ଉଦ୍ଭିଦ ଅଛନ୍ତି ଯେଉଁମାନଙ୍କର ପତ୍ରହରିତ ନାହିଁ। ଯେହେତୁ ସେମାନଙ୍କର ପତ୍ରହରିତ ନାହିଁ, ତେଣୁ ସେମାନେ ଆଲୋକ ଶକ୍ତି ଶୋଷଣ କରିପାରନ୍ତି ନାହିଁ ଏବଂ ଆଲୋକ ଶ୍ଳେଷଣ ପାଇଁ ଆଲୋକ ଶକ୍ତି ନିହାତି ଆବଶ୍ୟକ। ଯେହେତୁ ସେମାନେ ଆଲୋକ ଶକ୍ତି ପାଇପାରନ୍ତି ନାହିଁ, ତାଙ୍କ ପାଖରେ ଅନ୍ୟ ସବୁ ସୁବିଧା ଥିଲେ ବି ସେମାନେ ଆଲୋକ ଶ୍ଳେଷଣ କରିପାରନ୍ତି ନାହିଁ। ଏଇଭଳିଆ କିଛି ଉଦ୍ଭିଦ ଯେଉଁମାନଙ୍କର ସବୁଜପଣ ନାହିଁ, ଯେଉଁମାନଙ୍କ ପତ୍ରରେ ପତ୍ରହରିତ ନାହିଁ, ତାର ନାଁ ମୁଁ କହୁଛି। ତୁମେ ଜାଣିଲ, କିଛି ଉଦ୍ଭିଦ ଅଛନ୍ତି ଯେଉଁମାନଙ୍କର ପତ୍ରହରିତ ନଥାଏ। ସେ ଉଦ୍ଭିଦମାନଙ୍କ ଭିତରେ ମୁଖ୍ୟ ହେଲେ ସମସ୍ତ କବକ, ଅଧିକାଂଶ ପରଜୀବୀ, ବୀଜାଣୁ, ନିର୍ମୂଳି, ମଲାଙ୍ଗା ଆଦି ଉଦ୍ଭିଦ। ପ୍ରାୟ ଆହୁରି ମଧ୍ୟ ଅନେକ ଉଦ୍ଭିଦ ଅଛନ୍ତି ଯେଉଁମାନଙ୍କର ପତ୍ରରେ ପତ୍ରହରିତ ନଥାଏ। ଯେହେତୁ ଏମାନଙ୍କର ପତ୍ରରେ ପତ୍ରହରିତ ନଥାଏ, ତେଣୁ ଏମାନେ ସୂର୍ଯ୍ୟାଲୋକ ସଂଗ୍ରହ କରିପାରନ୍ତି ନାହିଁ। ସୂର୍ଯ୍ୟାଲୋକ ବିନା ଆଲୋକ ଶ୍ଳେଷଣ କରିବା ଅସମ୍ଭବ। ତେଣୁ ଏଇ ଉଦ୍ଭିଦମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜର ଖାଦ୍ୟ ପ୍ରସ୍ତୁତ କରିପାରନ୍ତି ନାହିଁ, ଅନ୍ୟ ଉପାୟରେ ପୋଷଣ କ୍ରିୟା ସମ୍ପାଦନ କରିବା ପାଇଁ ବାଧ୍ୟ ହୁଅନ୍ତି। ସେଥିରୁ କେତେକ ଜୀବର ଚିତ୍ର ମୁଁ ଦେଖାଉଛି। ଏଇ ଉଦ୍ଭିଦଟିକୁ ଦେଖ, ଇଏ ଗୋଟେ କବକ, ଯାହାକୁ ତୁମେ ଗାଉଁଲି ଭାଷାରେ ଛତୁ ବୋଲି କୁହ। ତୁମେ ଜାଣିଛ, ପତ୍ରରେ ପତ୍ରହରିତ ଥିଲେ ପତ୍ର ରଙ୍ଗ ସବୁଜ ହୋଇଥାଏ। ତୁମେ ଦେଖୁଛ, ଏହାର ପତ୍ର ନାହିଁ, ଏହାର କୌଣସି ଅଂଶ ବି ସବୁଜ ନୁହେଁ। ତେଣୁ ଏଥିରେ ପତ୍ରହରିତ ନଥାଏ। ଇଏ ବି ଗୋଟିଏ କବକ। ତୁମେ ସ୍ପଷ୍ଟ ଭାବରେ ଦେଖିପାରୁଥିବ, ଏହାର ରଙ୍ଗ ଲାଲ, କୌଣସି ଅଂଶ ସବୁଜ ନୁହେଁ। ତେଣୁ ଏଥିରେ ବି ପତ୍ରହରିତ ନାହିଁ। ଇଏ ଗୋଟେ ବ୍ୟାକ୍ଟେରିଆ। ତୁମେ ଦେଖିପାରୁଥିବ, ଏଥିରେ ବି ପତ୍ରହରିତ ନାହିଁ। ଇଏ ଗୋଟେ ନିର୍ମୂଳୀ ଲତା। ତୁମେ ଦେଖିପାରୁଥିବ, ଏଥିରେ ପତ୍ରହରିତ ନାହିଁ। ତା ଛଡ଼ା ନିର୍ମୂଳୀ ଲତାର କୌଣସି ଅଂଶ ମାଟିକୁ ସ୍ପର୍ଶ କରିନି, ଅର୍ଥାତ୍ ଏହାର ଚେର ମାଟି ଭିତରେ ଜଳ ଓ ଖଣିଜ ଲବଣ ସଂଗ୍ରହ କରିବା ପାଇଁ ସମର୍ଥ ନୁହେଁ। ଇଏ ବି ଗୋଟିଏ ନିର୍ମୂଳୀ ଲତା। ତୁମେ ଦେଖିପାରୁଥିବ ଯେ ଗୋଟିଏ ଗଛ ଉପରେ ନିର୍ମୂଳୀ ଲତା ସବୁଆଡ଼େ ମାଡ଼ି ଯାଇଛି, କିନ୍ତୁ ଏହାର କୌଣସି ଅଂଶ ଭୂମିକୁ ସ୍ପର୍ଶ କରିନାହିଁ। ଯେହେତୁ ନିର୍ମୂଳୀ ଲତାର କୌଣସି ଅଂଶ ଭୂମିକୁ ସ୍ପର୍ଶ କରିନାହିଁ, ତେଣୁ ଭୂମିରୁ ଜଳ ଆଉ ଖଣିଜ ଲବଣ ସଂଗ୍ରହ କରିବା ଏହାଦ୍ୱାରା ସମ୍ଭବ ନୁହେଁ। ଏବେ ତୁମେ ତୁମ ମୋବାଇଲ ସ୍କ୍ରିନ୍ ଉପରେ କେତୋଟି ଉଦ୍ଭିଦମାନଙ୍କର ଛବି ଦେଖିଲ।
ମୁଁ ତୁମକୁ କହିଲି ବି ସେ ଉଦ୍ଭିଦ ମାନଙ୍କର ନାଁ କ'ଣ, ତାଙ୍କର କ'ଣ କ'ଣ ନାହିଁ। ଏଇଭଳିଆ ଆହୁରି କେତେକ ଉଦ୍ଭିଦ ମଧ୍ୟ ଅଛନ୍ତି ଯେଉଁମାନଙ୍କର ପତ୍ରହରିତ ନଥାଏ, ଅର୍ଥାତ୍ ସେମାନଙ୍କର ପତ୍ର ନଥାଏ ବା ପତ୍ର ଥିଲେ ସେ ପତ୍ରରେ ସବୁଜ ଉଦ୍ଭିଦ ସବୁଜ କଣିକା ନଥାଏ, ତେଣୁ ସେମାନେ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି ନାହିଁ। ନିର୍ମୂଳି ଭଳିଆ କେତେକ ଲତା ଅଛନ୍ତି ଯେଉଁମାନେ କି ଅନ୍ୟ ଉଦ୍ଭିଦ ଉପରେ ବଢ଼ନ୍ତି, ସେମାନଙ୍କର କୌଣସି ଅଂଶ ଭୂଇଁକୁ ସ୍ପର୍ଶ କରି ନଥାଏ, ତେଣୁ ଭୂଇଁରୁ ଜଳ ଆଉ ଖଣିଜ ଲବଣ ସଂଗ୍ରହ କରିବା ସେମାନଙ୍କ ପାଇଁ ସମ୍ଭବ ନୁହେଁ। ତେଣୁ ଏଇଭଳିଆ କେତେକ ଜୀବ ଅଛନ୍ତି ଯେଉଁମାନେ ବିଭିନ୍ନ କାରଣ ଯୋଗୁଁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କରିପାରନ୍ତି ନାହିଁ। ସେ ଜୀବମାନେ ବାଧ୍ୟ ହୋଇ ଅନ୍ୟ ଉପାୟରେ ପୋଷଣ କ୍ରିୟା ସମ୍ପାଦନ କରନ୍ତି। ଏବେ ଆମେ ଆମର ଦ୍ୱିତୀୟ ବିନ୍ଦୁ ଉପରେ ଆଲୋଚନା କରିବା। ଆମର ଦ୍ୱିତୀୟ ବିନ୍ଦୁ ଥିଲା ଯେ ଅନ୍ୟ କେଉଁ କେଉଁ ଉପାୟରେ ଉଦ୍ଭିଦ ପୋଷଣ କ୍ରିୟା ସମ୍ପାଦନ କରେ। ଆଲୋକ ଶ୍ଳେଷଣ ବିନା ଉଦ୍ଭିଦ ଅନ୍ୟ ଯେଉଁ ଉପାୟରେ ପୋଷଣ କ୍ରିୟା ସମ୍ପାଦନ କରେ ସେଗୁଡ଼ିକ ହେଲା ମୃତଭୋଜୀ ପୋଷଣ, ପରଜୀବୀ ପୋଷଣ, ମାଂସାଶୀ ପୋଷଣ, ସହଜୀବୀୟ ପୋଷଣ। ବୁଝିପାରିଲ? ଏଇ ଚାରୋଟି କ୍ରିୟା ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ହେଲା ମୃତଭୋଜୀ ପୋଷଣ, ଦ୍ୱିତୀୟରେ ପରଜୀବୀ ପୋଷଣ, ତୃତୀୟରେ ମାଂସାଶୀ ପୋଷଣ, ଚତୁର୍ଥରେ ସହଭୋଜୀ ପୋଷଣ। ଏବେ ତୁମେମାନେ ଜାଣିଲ ଯେ ଉଦ୍ଭିଦ ଦୁଇଟି ମୁଖ୍ୟ ବିନ୍ଦୁ ବିଷୟରେ ତୁମେ ଜାଣିଲ। ପ୍ରଥମ ବିନ୍ଦୁ ଥିଲା ଉଦ୍ଭିଦ ଆଲୋକ ଶ୍ଳେଷଣ ବ୍ୟତୀତ ଅନ୍ୟ କୌଣସି ଉପାୟରେ ପୋଷଣ କ୍ରିୟା ସମ୍ପାଦନ କରେ କାହିଁକି, କ'ଣ ଅସୁବିଧା ଅଛି ଯାହାଦ୍ୱାରା କି ସେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ପୋଷଣ କ୍ରିୟା ସମ୍ପାଦନ କରିପାରେ ନାହିଁ। ଦ୍ୱିତୀୟ ବିନ୍ଦୁ ଥିଲା ଆମର ଯେ ଯଦି ଆଲୋକ ଶ୍ଳେଷଣ ଦ୍ୱାରା କିଛି ଉଦ୍ଭିଦ ପୋଷଣ କ୍ରିୟା ସମ୍ପାଦନ କରିପାରନ୍ତି ନାହିଁ, ତେବେ ଅନ୍ୟ କେଉଁ କେଉଁ ଉପାୟରେ ସେମାନେ ପୋଷଣ କ୍ରିୟା ସମ୍ପାଦନ କରନ୍ତି। ଏ ଦୁଇଟି ବିନ୍ଦୁ ବିଷୟରେ ଆମେ ଆଲୋଚନା କଲେ। ଆଶା କରୁଛି ତୁମେମାନେ ବୁଝିପାରିଥିବ। ଆଜି ଏହି ଅଧ୍ୟାୟକୁ ଆମେ ଏଇଠି ରଖିବା। ପରବର୍ତ୍ତୀ ଅଧ୍ୟାୟରେ ଆମେ ଏଇ ଚାରୋଟି ପୋଷଣ ପ୍ରକ୍ରିୟା ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ବନ୍ଦେ ଭାରତ ମାତରମ୍।